ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନ। ତ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ବାହାରିଛୁ ନୂଆ ବର୍ଷରେ ମୋ ସାଙ୍ଗମାନେ ନନ୍ଦନକାନନ ବୁଲି ଯିବା ପାଇଁ। ତ ମୁଁ ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଛି। ଉତ୍ତରା ଛକରେ ଆମର ବସିଛି। ମୋର ସବୁଠୁ ଲେଟ୍ ହେଉଥିଲା, କିନ୍ତୁ ଦେଖିଲା ବେଳକୁ ମୁଁ ଆସିକି ଆଗ ବସି ପଡ଼ୁଛି। କାହାର ବି ଦେଖା ନାହିଁ। ସମସ୍ତେ ଆସୁଛନ୍ତି। ଆସିଲେ ଆମେ ଏବେ ସାଙ୍ଗ ହେଇକି ସମସ୍ତେ ଆମେ ବସ୍ରେ ଯିବୁ। ତ ଅଲରେଡ଼ି 11ଟା ହେଇଗଲାଣି। ପହଞ୍ଚିଲା ବେଳକୁ ଗୋଟେ ହେଇଯିବ। ମୋର ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। କାଲି ରାତିରେ ଆମେ ଭୋଜି କରିଥିଲୁ, ତ ଖାଇ ପିଇ ଶୋଇଲା ବେଳକୁ 2ଟା 2:30 ହେଇଯାଇଥିଲା। ତ ସେଥିପାଇଁ ମୋର ସକାଳୁ ଆଜି ଉଠିବା ଲେଟ୍ ହେଇଗଲା। ମନ୍ଦିର ଗଲି, ସବୁ କାମ ସାରିକି ବାହାରିକି ଆସିବାକୁ ଲେଟ୍ ହେଇଗଲା। ତ ମୁଁ ତାଙ୍କ ଅପେକ୍ଷାରେ ବସିଛି। ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି, ଆମେ କେତେବେଳେ ଯାଉଛୁ। ତ ଆଜି ଯାଇକି ନନ୍ଦନକାନନରେ ଦେଖିବା କ'ଣ ସବୁ ଆମେ କରୁଛୁ, କାହାକୁ କାହାକୁ ଦେଖୁଛୁ। ତ କେବେଠୁ ନନ୍ଦନକାନନ ଯିବାକୁ ନାହିଁ, 4-5 ବର୍ଷ ହେଲାଣି। ମୁଁ ହିଁ କହିଲି ଚାଲ ଯିବା, ନ୍ୟୁ ଇୟର୍ରେ ଟିକେ ନୂଆ ଜୀବଜନ୍ତୁ ଟିକେ ଦେଖିଦେଇକି ଆସିବା। ତ ଚାଲନ୍ତୁ ଦେଖିବା। ଆମେ ଏବେ ଆସିକି ଲିଙ୍ଗିପୁର ଛକରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମେ ପଛରେ ବସ୍। ବସ୍ ଆମକୁ ଅପେକ୍ଷା କରୁଛି। ଆମେ ବସ୍କୁ ଅପେକ୍ଷା କରିନୁ, ବସ୍ ଆମକୁ ଅପେକ୍ଷା କରିଛି। ଆମ ପିଲା ଆସିଲେ ଆମେ ଯିବୁ। ବସ୍ ଆମକୁ ଅପେକ୍ଷା କରିଛି। ଲିଙ୍ଗିପୁରଠୁ ଡାଇରେକ୍ଟ ବସ୍ରେ ଆମେ ଯିବୁ ଏବେ ନନ୍ଦନକାନନ। ଆଉ 2 ଜଣ ସାଙ୍ଗ ଆମର ଆସିନାହାନ୍ତି, 3 ଜଣ। ଆମେ ଆସିକି 4 ଜଣ ପହଞ୍ଚିଯାଇଛୁ, ଆଉ 3 ଜଣ ଆସିନାହାନ୍ତି। ଆଉ ଜଣେ ସେ ତାର ଫୋନ୍ରେ ଗପୁଛି। ଆସନ୍ତୁ 3 ଜଣକ, ଆମେ ଯିବୁ ସାଙ୍ଗ ହେଇକି। ମୋତେ ଭୋକ ଲାଗିଲାଣି ଜୋରେ। ମୁଁ ଟିକେ ମନ୍ଦିର ଯାଇଥିଲି, ଲେଟ୍ ହେଇଗଲା, ଖାଇନି। ବାଟରେ କ'ଣ ଖାଇବା ଯାଉଛି, ଏଇଠୁ କ'ଣ ନେଇ ଆସିବି, ଖାଇଦେବି, ଭୋକ ଲାଗିଲାଣି। ଏବେ ଆମେ ଆସିକି ବସି ପଡ଼ିଲୁ ବସ୍ରେ। ଏଇ ସୁନ୍ଦରୀ ଦୁଇଟାଙ୍କ ପାଇଁ ଆମେ ଅପେକ୍ଷା କରିଥିଲୁ, ଏତେ ଟାଇମ୍ ହେଲାଣି। ବସ୍ରେ ଆସି ବସି ପଡ଼ିଲୁ। ବସ୍ ପୁରା ଖାଲି, ବସ୍ ଆମ ପାଇଁ ହିଁ ଅପେକ୍ଷା କରିଥିଲା। ତ ଆମେ ଏବେ ବାହାରିଲୁ ନନ୍ଦନକାନନ ନୂଆ ଜୀବଜନ୍ତୁମାନଙ୍କୁ ଦେଖିବା ପାଇଁ। ଏଠି ତ ଆମେ ଜନ୍ତୁ ଗୁଡ଼ା ବସିଛୁ ସବୁ।
ରାନୁ ହେଲା ବଡ଼ ଜନ୍ତୁ।
ଆଉ ଇଏ ହେଲା ତାଠୁ ତଦ୍ରୁପ, ଆଉ ଇଏ ଆଉ ଗୋଟେ ପଛରେ ଅଛି ତାଠୁ ତଦ୍ରୁପ। ଏ ସୋନି ତ ଭଲ ପିଲା। ସୋନି ଭଉଣୀଟା କଣ? ସେ ବ୍ଲଗ୍ରେ ଆସିବ ବୋଲି ଚୁଟି ଫୁଟି ଖୋଲି କହୁଛି ମୁଁ ଲିପଷ୍ଟିକଟା ଲଗେଇନି, ତରବରରେ ପଳେଇ ଆସିଲା। ହଉ, ଆମେ ଏବେ ବାହାରିଲୁ ନନ୍ଦନକାନନ ଯିବା ପାଇଁ। ଚାଲନ୍ତୁ ସେଠି ଦେଖିବା, କାହାକୁ ଦେଖିବା, ବାଘ ଦେଖିବା, ଭାଲୁ ଦେଖିବା, ସବୁ ଦେଖିବା। ଆଉ ଚାଲ ଯିବା। ଅନ୍ the we ଆମେ ଏବେ ଯାଉଛୁ। ବସ୍ଟା କେତେ ଗହଳି ଦେଖିପାରୁଥିବେ। ବସ୍ଟା କେତେ ଗହଳି।
ସେ ମୋ ଡ୍ରେସ୍ ଆଣିଦବ ଯେ।
ମୋତେ ଭୋକ ଲାଗିଲାଣି ଜୋରେ। ମାନେ କ'ଣ ଖାଇକି ଆସିଛୁ? କିଛି ଖାଇନୁ? ମାନେ କ'ଣ ଏମିତି ଖାଇକି ଆସିଛୁ ଯେ ୟୁଟ୍ୟୁବ୍ ଚ୍ୟାନେଲରେ କହିପାରୁନି। ମୋତେ ତ ଭୋକ ଜୋର ଲାଗିଲାଣି। ବସ୍ ହେଲେ ରଖନ୍ତା। ହଉ, ଦେଖିବା ପହଞ୍ଚିଲେ ଯାଇ ସେଠି କ'ଣ ଖାଇବି। ଖାଇପାରିଲିନି କିଛି ବି।
ପିଠା ତରକାରୀ।
ପିଠା ତରକାରୀ ତ ଖାଇଛ, ଆଉ କହିପାରିବୁନି।
ରବୀନ୍ଦ୍ର ମଣ୍ଡପ ଆଗକୁ ଡାଲେମା ଡାଲେମା।
ପିଠା ତରକାରୀ ଖାଇ ଦେଇକି ଆଇଛି, ମୋତେ ଭୋକ
ଡାଲେମା।
ଆମେ ଏବେ ଆସିକି ଆଚାର୍ଯ୍ୟ ବିହାରରେ ପହଞ୍ଚିଲୁ। ଦେଖନ୍ତୁ କେତେ ଲୋକ। ଆହୁରି ବସ୍ ଚଢିକି, ବସ୍ ଟିକେ ବି ଜାଗା ନାହିଁ। ବସ୍ ଟିକେ ବି ଜାଗା ନାହିଁ। ଆହୁରି ଏତେ ଲୋକ ଠିଆ ହେଇଛନ୍ତି ବସ୍ରେ ବସିବେ ବୋଲି। ସବୁ ବସ୍ରେ ଉପରେ ବସିକି ଯିବେ। ହଁ।
ଆମେ ଏବେ ଆସିକି ନନ୍ଦନକାନନରେ ପହଞ୍ଚିଗଲୁ। ଆମେ ଆଗ ଯାଉଛୁ ଲଞ୍ଚ କରିଦେବୁ। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି, ଭୋକ ବି ଲାଗିଲାଣି। ଆଗ ଯାଉଛୁ ଲଞ୍ଚ କରିଦେବୁ, ତାପରେ ବୁଲିବାକୁ ଯିବୁ। ଚାଲ ଯିବା। କେତେ ଗହଳି। କୋଉଠି ଖାଇବୁ? ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ। କିନ୍ତୁ ଆଗ ଖାଇସାରିଲାଣି, ପୁରା ଭୋକିଲା ହେଇକି ଅଛି। ଭେଜ୍ ଖାଉଛି ଆଜି, ମଣ୍ଡେ ତ ଭେଜ୍ ଖାଉଛି। କ'ଣ ପନିର ଆଉ ମସରୁମ୍ ଖାଇବା ପାଇଁ ପଳେଇ ଆସିଲୁ। ହଉ ଚାଲ, ଖାଇସାରିଲା ପରେ ଭିତରକୁ ଯିବା, ଦେଖା ହବ। ଆଉ ଆମେ ଏବେ ଖାଇକି ବାହାରିକି ଆସିଲୁ। ଏଇଟା ହେଲା ହୋଟେଲ ବବୁଲ। ଜମା ବି ଏଠି ମୋତେ ଭଲ ଲାଗିଲାନି, ମୁଁ କିଛି ବି ଖାଇନି। ଏଠି ଜମା ବି ଆସିବେନି ଖାଇବାକୁ। ଯିଏ ଆସିବେ
ପାଣି ଆଉ ଡାଲି ତ ହଳଦୀ ପାଣି।
ଡାଲି ତ ପୁରା ହଳଦୀ ପାଣି। ଯିଏ ବି ଆସିବେ ନନ୍ଦନକାନନ ବୁଲିବାକୁ, ଘରୁ ଘରୁ ଟିଫିନ ନେଇକି ଆସିବେ, ନହେଲେ ଖାଇକି ଆସିବେ, ନହେଲେ ଅଲଗା କୁଆଡ଼େ ଯିବେ ଖାଇବାକୁ।
ପନିର ମୁଁ କେବେ ଏମିତି ଖାଇନଥିଲି।
ଏଠି ଜମା ବି ପୁରା ଟେଷ୍ଟଲେସ୍। ଆମର 1000 ଟଙ୍କା ବେକାର। 1000 ଟଙ୍କା ଦେଇକି ଆମେ ଖାଇକି ଆସିଲୁ 6 ଜଣ, କିନ୍ତୁ ଦେଖିଲା ବେଳକୁ ପୁରା ବେକାର। ଆମେ ଏବେ ଆସିକି ନନ୍ଦନକାନନରେ ପହଞ୍ଚିଗଲୁ। କେତେ ଗହଳି ଦେଖିପାରୁଥିବେ।
ଦେଖୁନ। କେତେ ଗହଳି, ଯାଅ ଟିକେଟ କରିବ। ଆଜି ନୂଆ ବର୍ଷ ପାଇଁ ବହୁତ ଗହଳି। ହଁ, ଅନଲାଇନ୍ ଟିକେଟ କରିଦେବୁ ନା। ମାନେ ମୁଁ ଆ ଭିତରକୁ ଯାଇପାରିବି ଟି? ଏତେ ଗହଳି ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ଆମେ ଅନଲାଇନ୍ ଟିକେଟ କରିକି ଭିତରକୁ ପଶିଲୁ। କେତେ ଗହଳି!
ଆସିକି ଆମେ ପହଞ୍ଚିଗଲୁ ନନ୍ଦନକାନନ ଜୁଲୋଜିକାଲ ପାର୍କ ଭିତରେ। ତା ଭିତରେ କୁରକୁରେ ଆଲାଉ ନାହିଁ। କଣ ଯିବା? ଆମେ ଯାଉଛୁ ଏବେ। ବ୍ୟାଗ୍ ଆମର ତ କିଛି ନାହିଁ, ହଁ, ବ୍ୟାଗ୍ ରଖିକି ଆସ। ଏଇଟା ହେଲା ଜିନିଷପତ୍ର ରଖିବା ଘର। ଚାଲ, ବ୍ୟାଗ୍ ରଖିବା। ଆମେ ବ୍ୟାଗ୍ ଯିବ ଟି? ଚାଲ ଚାଲ ଚାଲ। ଏ ଆସିକି ଆମେ ପହଞ୍ଚିଗଲୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ମଙ୍କି, ଆସ ଆସ, ଆଗ ମଙ୍କି ସହ ଦେଖା ହେଇଗଲା। ଆଇଲା ଆଇଲା।
ଧଉଳି ଧଉଳି ଭଳିଆ ଲାଗୁନି।
ସେପଟେ ମ୍ୟୁଜିୟମଟା ଅଛି। ହଁ, ମୁଁ ଯାଇଛି, ମୁଁ ଯାଇଛି। ହଁ, ଗଭର୍ଣ୍ଣର ହାଉସ ଭିତରକୁ ମୁଁ ଯାଇଛି। ହଁ, ଗଭର୍ଣ୍ଣର ହାଉସ ଭିତରେ ପୁରା ଏମିତି ମୁଁ ଦେଖିଛି।
କେତେ ଗହଳି ଆଜି ନୂଆ ବର୍ଷ ପାଇଁ। ଭାଲୁ ଦେଖିବା, ଏଇଠି ଗୋଟେ ଭାଲୁ ଦେଖିବା। ସେମାନେ ବୁଲି ବୁଲି ଥକି ପଡ଼ିଲାଣି, ବସିଛନ୍ତି। ଏଇଠି ଦେଖୁନ ଟାଇଗରକୁ, ସେଇଠି ଟାଇଗର, ସ୍ନେକ୍ ସବୁ ଦେଖାଉଛି, ଦେଖିଦିଅ।
ଆମେ ଏବେ ୟା ଭିତରେ ପଶିଲୁ। କ'ଣ କ'ଣ ଦେଖିବା? ବାଘ, ସିଂହ, ବିଲୁଆ, ଭାଲୁ।
ଚାଲ, ବାଘ ସିଂହ ଦେଖିବା, ବାଘ ସିଂହ ଦେଖିବା। ବାଘ ତା ଭିତରେ। ଦୋଳି ଖେଳିବା, ଦୋଳି ଖେଳିବା। ଚାଲ, ଦୋଳି ଖେଳିବା। ମାନୁ, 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 ଯିବୁ ତା ଭିତରେ ଦୋଳି ଖେଳିବାକୁ? ଚାଲ। ଲାଇଭ୍ ନେଟୱାର୍କ ଆସୁଛି, ନେଟୱାର୍କ ଆସୁଛି ୟା ଭିତରେ। ଚାଲ ଯିବା ଭାଲୁ ଦେଖିବାକୁ।
ଭାଲୁ ଭାଲୁ କାଇଁ? କାଇଁ ଭାଲୁ? କାଇଁ ଭାଲୁ? କାଇଁ ଭାଲୁ? କାଇଁ? କାଇଁ ଭାଲୁ କୋଉଠି? ଏ ସେଇଠି ଶୋଇଛି। ଏପଟକୁ, ଏପଟକୁ, ଏପଟକୁ। ଏଇ ଶୋଇଛି ବା। ତା ମୁହଁ ଦେଖାଯାଉନି। ଭାଲୁ ମୁହଁ ଦେଖାଯାଉନି, ସେଇଠି ଶୋଇଛି।
କେଞ୍ଚି ଦଉନୁ ନେଇ ଗୋଟେ ତୋଡ଼ା।
ଏତେ ଲୋକ ତାକୁ ଦେଖିବାକୁ ଆସୁଛନ୍ତି, ସେ ଶୋଇପଡିଛି।
ତାକୁ କାଲି ରାତିରେ 12ଟା ରାତିରେ ଫୋନ କରି ଡିଷ୍ଟର୍ବ କରିଥିବେ।
କହିଛି ନା, ଦିପହର ଟାଇମରେ ଆସିବେ, ସବୁ ଜୀବଜନ୍ତୁ ଶୋଇପଡିଥିବେ। ଆଉ ନାହିଁ ଗୋଟେ ଭାଲୁ।
ସେପଟେ ସେପଟେ।
ମୁଁ ତାକୁ ଟେକା ପକଉଛି, ନହେଲେ ଉଠିବ।
ସେ ଟେକା ପକେଇଲେ ତୋ ଜେଲ ପଶିଯିବ, ଆମେ ଯାଇକି ଟେକା ପକେଇଦେବୁ। ସେଠି ଚାଲ।
ହଁ, ଭାଲୁ ପାଖରେ।
ଆଡ଼େ ଆସ, ଆଡ଼େ ଆସ। इधर आओ, इधर आओ।
ଏଇଟା ହେଲା ହିମାଳୟ କୃଷ୍ଣ ଭାଲୁକ। ସେପଟେ ଲେଖା ହେଇଥିଲା ଏଇଟା ଦେଶୀ ଭାଲୁ, ଇଏ ବୋଧେ ବିଦେଶୀ ଭାଲୁ। କାଇଁ ଏପଟେ ଭାଲୁ କାଇଁ? ଭାଲୁ କାଇଁ ଏପଟେ? ଏଇଠି ଭାଲୁ କାଇଁ?
ଭାଲୁ ଶୋଇପଡିଛି ଭିତରେ।
ଦିପହର ଟାଇମ୍ ହେଇଛି, ଖାଇ ପିଇ ଶୋଇପଡିଛି।
ସେପଟେ ବାହାରେ
କୋଉ ପଟେ ବାହାରୁଛି? ଚାଲୁନ ତାହେଲେ ସେପଟକୁ ଯିବା, ଦେଖିକି ଆସିବା, ବୁଲିକି ଆସିବା।
ଏ ବୁଲିକି ଆସିବା, ବୁଲିକି ଆସିବା।
ଆଉ ଚାଲ।
ଏପଟେ ହାତୀ, ବାଘ, ସିଂହ, ଜଙ୍ଗଲ କୁକୁର ସବୁ ଏପଟେ ଦେଖିକି, ସବୁ ଏପଟେ ଦେଖିକି ବାହାରିବା ପରିକଳ୍ପ ଉଦ୍ୟାନ, ଟ୍ରେନ, ପାଣି ବୋଟ ସବୁ ବାହାରିବା ସବୁ।
ହେଟା ବାଘ ବି ଦେଖି ଆସିଲେ। ହେଟା ବାଘ, କଲର ପକେଇବା ବାଘ। ଏ ଯୋଉମାନେ ଗାଡିରେ ବୁଲୁଛନ୍ତି ସେମାନେ କିଛି ଭଲସେ ଦେଖିପାରୁନଥିବେ ତ
ଚାଲୁନ ସଫାରି ପଳେଇବା ଆଜି।
ନା। ଏଇ ମଙ୍କି, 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 ମଙ୍କି ପଳେଇ ଆସିବ। ଫୋନ ପକେଇ ପଳେଇ ଆସିବ।
ଫୋନଟା ନେଇଯାନ୍ତା କି?
ହଁ, ଏଇଠି କଣ ଯେ ଖାଲି ବୁଲିବା? କାଇଁ ଭାଲୁ?
ଫୋନ କରିକି ଆସିକି ବାଟରେ ଡିଷ୍ଟର୍ବ କରିଥାଏ ସମସ୍ତେ, ଶୋଇପଡେ।
ସେ କାଲି ବୋଧେ ନ୍ୟୁ ଇୟର ପାଇଁ ରାତି ଅନିଦ୍ରା ଥିଲେ ତ ସେଇଥିପାଇଁ।
ମୋ ଫଟୋ ଆଣ।
ଏ ଭାଲୁ, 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 ଦେଖ, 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 ଦେଖାଯାଉନି, ଦେଖାଯାଉନି। ସେପଟେ, ସେପଟେ। ଏଇପଟେ, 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 ଫଲୋ, ଫଲୋ, ଫଲୋ। ସେଇଠି ଦେଖ ଭାଲୁ।
ନା ଯୋଉ ବବିଲାନି କଥା କହୁନଥିଲି, ତ ଇଏ କରିବ ତାଙ୍କ କଷ୍ଟମର କେତେ
ସେଇଠି ଗୋଟେ ଛାଇଟା ପଡିଲା, ମୁଁ କହିଲି ଭାଲୁ ବୋଧେ ପଳେଇ ଆସିଲା ଏଇଠିକି।
ୟୁଟ୍ୟୁବ, ଇନଷ୍ଟାଗ୍ରାମ।
ହଉ ଚାଲ ଚାଲ, ଭାଲୁ ମୁହଁ ଦେଖଉନି, ସେପଟକୁ ଚାଲ। ଭାଲୁ ସେପଟକୁ ଚାଲ।
ଟାୱାର ଆସୁନି ମୋ
ଭାଲୁ କାଇଁ? ଭାଲୁ ସେଇଠି ପା। ଭାଲୁ, ଭାଲୁ।
ଆଉ ଗୋଟେ ଛିଡା କରିଦେବି, ଦେଖିବୁ।
ଏଇଠି ଭାଲୁ, ସେ କଣ ଖୋଳୁଛି? ସେ କଣ ଖୋଳି ଲାଗିଛି? ଗୋଟିଏ ଅଛି ଟି ନା କେତେଟା ଅଛନ୍ତି? ଏ ଗୋଟେ ଭାଲୁ ପାଇଁ ଏଡ ବଡ ଗୁମ୍ଫା ହେଇଛି। ସେ ଏକା କଣ କରୁଛି ତା ଭିତରେ? ଭାଇ ବନ୍ଧୁ କୁଟୁମ୍ବ ନେଇ ରହିବା କଥା ନା ଆଉ।
ନା, ଇଏ କଣ କହିଲୁ?
ହଉ ଚାଲ, ସେପଟକୁ ଯିବା, ବାଘ ଦେଖିବା।
ବଡ ଲୋକିଆ ଭାଲୁ।
ଆସ ଆସ, ଦେଖିବା କଲର ପକେଇବା ବାଘ। ଆସ।
লোক আছে আর জানিস না, আইডিয়া নেই।
ଏ ଆସୁନ। ଇଏ ତ ଏତେ ଗହଳି ଭିତରେ ବାଘ ଦେଖିବୁ ନା ଆମେ ଏଇ ଗହଳି ଦେଖିବୁ ଯେ।
ଆରେ ଏଇଠି ଯାଉଛ କୁଆଡେ ତମେ?
କୋଉଠି, କୋଉଠି, କୋଉଠି? ଦେଖ ଦେଖ, ଇଆ ଭିତରେ ବାଘ। କୋଉଠି, କୋଉଠି ବାଘ କୋଉଠି?
ପୁର
ଏଇଟା ହେଲା ବଳିଆ କୁକୁର। ବଳିଆ କୁକୁର ଦେଖ, ବଳିଆ କୁକୁର ଦେଖିଦିଅ ଏଇଠି। ଆଉ ଭିତରକୁ କାଇଁ ଯିବା? କାଇଁ ବଳିଆ କୁକୁର କହୁଛ? ବଳିଆ କି କାଳିଆ? ବିଲୁ ତା ନାଁ ହେଲା ବଳିଆ। କାଇଁ, କୋଉଠି ବଳିଆ କୁକୁର ଅଛି?
ଏଇଠି ବସିଥାନ୍ତି, ନାହାନ୍ତି ତ, ଚାଲ।
କାଇଁ
କାହିଁକି ବାଘ?
ଆସିଲେ କଣ ଦେଖିବାକୁ? ମହାବଳ ବାଘ ଦେଖ, ମହାବଳ ବାଘ ଏଇଠି କେତେ ଠିଆ ହେଇଛନ୍ତି। ଦେଖ, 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 ମହାବଳ ବାଘ। ଚିତା ଦେଖି ଆସ, ଲିଓପାର୍ଡ, ଚିତା ବାଘ, ଚିତା ବିରାଡି, ସରି, ଲିଓପାର୍ଡ କ୍ୟାଟ। ଏଇଟା ଚିତା ବିରାଡି। କାଇଁ କାଇଁ?
ଏଠି ଶୋଇଛି, କେମିତି ଶୋଇଛି ସାପ ଭଳିଆ ଘୁରେଇକି। ଏଇ ଏପଟକୁ, ଏପଟକୁ, ଏଇ ଏପଟକୁ, ଏଇଠି, ଏଇଠି, ଏଇଠି। ଏଟା ବିଲେଇ।
ଏଇଠୁ ଯିଏ କୁଆଡେ? ଏଆଡେ, ଏଆଡେ, ଏଆଡେ ଯାଇକି, ଏଆଡେ ଯାଇକି ଆ ଭିତରେ ପଶିବା, ଆ ଭିତରେ ପଶିକି ଏପଟେ ବାହାରିକି କୁଆଡେ? ଏଥର ଏଇଠୁ ଯାଇକି, ଏଇଠୁ ଯାଇକି, ଏଇଠୁ ଯାଇକି ଏଠି ଗେଟ୍ ଟୁରେ ବାହାରିବା।
ମାନେ ବାହାରି ଯାଅ, ସାଡ଼େ କିଛି ବୁଲିବେନି, ସାଡ଼େ କିଛି ବୁଲିବେନି। ହଁ, ଏବେ ଚାଲ, ହଁ, ଚାଲ, ଆଗ ଏଇଠି ଚାଲ, ଆଗ ଏଇଠି ଚାଲ, ଚାଲ ଚାଲ, ଆସ। କୁଆଡ଼େ ଯିବା? ଏ ଆସ ଦେଖିବ ବିଲୁଆ, ବିଲୁଆ, ବିଲୁଆ ଅଛି। କେତେଟା ବିଲୁଆ ଅଛି? 1, 2, 3, 4, 5, 6, 7, 8, ବହୁତ ସାରା ବିଲୁଆ ଅଛି। 10-15ଟା ଅଛି। ସେଠି ବା ଆହୁରି ଅଛି। କେତେ ସାରା ବିଲୁଆ ଅଛନ୍ତି। ଆସ ଦେଖିବା ଧଳା ବାଘ। ଆଉ ଧଳା ବାଘ ଦେଖିଲେ, ଏବେ ନାଲି ବାଘ ଦେଖିବା। ଇଏ ଗୋଟେ ନାଲି ବାଘ, କଳା ବାଘ, ଇଏ ଗୋଟେ ନାଲି ବାଘ, କଳା ବାଘ। ଆସ ଦେଖିବା ନାଲି ବାଘ।
ଚାଲୁଛି କେମିତି ଏମିତି ଏମିତି।
ତୁ ହେଲେ ପଛରେ ଗୋଡ଼ା।
ମତେ ଦେଖାଯାଉନି, ଏଇଟା ଏଡ ବଡ ହେଇଛି ଯେ ମତେ ଦେଖାଯାଉନି।
ମୁଁ ତ ଦେଖିପାରୁନି।
ଦେଖେଇ ଦିଅ। କାହିଁକିନା ସିଂହ ଟିକେ ବେଶୀ ଜୋରରେ ଡେଇଁ ପଡ଼ିବ ନା, ସେଇଥିପାଇଁ ଏଇଟା ଏତେ ଉଞ୍ଚା କରିଦେଇଛନ୍ତି। ମତେ ଦେଖାଯାଉନି, ମତେ ଟିକେ ଟେକିଦେଲ, ମତେ ସିଂହ ଦେଖିବି।
କିନ୍ତୁ ବଇଛି ସେ ଅଣ୍ଡି।
ସାଡେ ମୁହଁ କରିକି ବସିଛି ସେ।
ବାଘ ଶୋଇଛି, ହଁ।
ନାଇଁ, ଆସିଲେ କଲରା ପତ୍ରିଆ ବାଘ। ଆରେ ଆସିଲାଠୁ ଖାଲି ବାଘ ଦେଖୁଛେ। କଲରା ପତ୍ରିଆ ବାଘ, ହେଟା ବାଘ, ଧଳା ବାଘ, ବାଳା ବାଘ, ଆଉ କୋଉ ବାଘ ଦେଖିଲେ? କଲରା ପତ୍ର, ସେ କଲରା ପତ୍ର ଖାଉଛି ବୋଧେ, ଆଉ ଜଣା ପଡୁଛି ପୁରା ଦେଖିକି। ଓଟ ପକ୍ଷୀ, ଓଟ ପକ୍ଷୀ।
ବାପରେ!
କାଇଁ ଓଟ ପକ୍ଷୀ କାଇଁ? ସେଇଠି, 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 ଦେଖେ ଦେଖେ। କଇଁଛ, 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 କଇଁଛ। ଏଇଠି ଦେଖିଦବା କଇଁଛ କାଇଁ ଦେଖିବାକୁ ଯିବା।
ଏଇଠି ଠିଆ ହୁଅ ସମସ୍ତେ, ଫଟୋ ଉଠେଇଦେବି। ଏଇଠି ଠିଆ ହୁଅ। ଆନୁଷା ଗେଲୁନି, ଏଇଠି ଠିଆ ହୁଅ, ଏଇଠି।
ଜିରାଫ, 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 ଆସ ଆସ, ଜିରାଫ। ଏଇଠୁ କଣ ଦେଖିବାକୁ ଯିବା? କଣ ଦେଖିବାକୁ ଯିବା ଏଇଠି? ଏଇଠି ଆମେ ଏଇଠି ଅଛି। ଚାଲ ଯିବା ସାପ ଦେଖିବାକୁ, ରେପ୍ଟାଇଲ ପାର୍କ।
ଗଲେ।
ବର୍ତ୍ତମାନ ଆମେ ଜିରାଫ ଦେଖିକି ଆସିଲୁ, ଯାଉଛୁ ଏବେ ରେପ୍ଟାଇଲ ପାର୍କ, ମାନେ ସାପ ଏରିଆ ଦେଖିବୁ ସବୁ। ଯାଉଛୁ ଚାଲି ଚାଲି, ଗୋଡ଼ କଣ ହେଇଗଲାଣି। ଆଉ ସମସ୍ତେ କୁଆଡ଼େ ଗଲେ? ଆସୁଛନ୍ତି ପଛରେ।
ମୁହଁ ପୁରା ଗଲାଣି। ଏ ଜଲ୍ଦି ଆସ ଦି ଭଉଣୀ, ଜଲ୍ଦି ଆସ। ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ଟ୍ରେନ୍ ଛାଡ଼ିଦେଲା, ଦୌଡ଼ିକି ଆସ। ଏଇ ଜାଗାଟା ଟିକେ ଫାଙ୍କା ଫାଙ୍କା ଅଛି।
ସ୍ଲୋ ମୋସନ କରିଥାନ୍ତି, କରିପାରୁନି ଆସ।
ସ୍ଲୋ ମୋସନ କରି ଫୋନରେ ଚାର୍ଜ ନାହିଁ।
ତୋ ଫୋନରେ କରିନୁ ଆମେ। ଏଇ ଭ୍ଲଗ କର, ଭ୍ଲଗ କର, ଭ୍ଲଗ।
ହଉ ଚାଲ ଯିବା, ସାପ ଦେଖିବା।
ଆଗକୁ ଆସୁନୁ, ପଛରେ ରହିଥିବୁ ନା କଣ? ଇଏ ଖୋଜିଲାଣି।
କୋଉଠି କିଏ, କୋଉଠି କୋଉଠି କିଏ? ଆସ ଆସ, ଜଲ୍ଦି ଆସ। ଯଦି କିଏ କାହାକୁ ପାଉନା, କ୍ୟାମେରା ଦେଖିକି ଆସ।
ମୟୂର ନାହାନ୍ତି।
ମୟୂର ନାହାନ୍ତି? ଅଛନ୍ତି ନା? ଆଚ୍ଛା।
ତାକୁ ମିଳୁନାହାନ୍ତି।
ମୟୂର।
ତୁ ତ ମୋ ଜାଗାରେ ଠିଆ ହେଇଗଲୁ।
ମୟୂର ଅଛନ୍ତି ଏଠି, ଏତେ ମୟୂର ଏଠି ପଛଆଡେ ଉଡି ଉଡି ଆସୁଛନ୍ତି।
ମୁଁ ତ ମୟୂର ଭଳିଆ ଦେଖାଯାଉଛି।
ତତେ ମୟୂର।
କଳା ମୟୂର, ତୁ କଳା ମୟୂର।
Side side.
Side.
Side କହୁଛ ନା ସାଇଡ୍ ଡାକୁଛନ୍ତି?
ସିଏ ରିଲ୍ସ ସାଇଡ୍ କରି କରି ଯାଉଛି, ନେଟୱାର୍କ ପଛ ମୂଳ ନ ଚାଲୁ। ମନେ ମନେ ଗୀତ ବୋଲୁଥିଲା, ଆମର ରିଲ୍ସ ହେଇଗଲା।
ଆରେ ଏବେ କରିଦିଅ, ସେତେବେଳକୁ ଗୀତ ପକେଇଦବ।
ସେଇଆ।
ଆଉ କେତେ ବାଟ ଚାଲିବା? ପାଦ କଣ ହେଇଗଲାଣି।
ଏପଟେ ଗୋଟେ ଏସବିଆଇ ବ୍ୟାଙ୍କ ଅଛି।
ବବୁଲ ପାଇଁ ଖୋଲା ହେଇଛି, ଲେଖା ହେଇଛି।
ସେ ଗୁମ୍ଫା ଭିତରେ ଏସବିଆଇ ବ୍ୟାଙ୍କ।
ଗୁମ୍ଫା, ଏଇଟା ଗୁମ୍ଫା ଭଳିଆ ଦେଖାଯାଉଛି।
ବ୍ୟାଙ୍କ ଅଛି ଜାଣିଛୁ ନା?
କେହି ଚୋରି କରିବେ।
ଏଇଟା ନାଗଟା ହେଇଛି, ନାଗଟା ହେଇଛି।
ଦୁଷ୍ଟ ପିଲା ଗୁଡା, ଆମେ ସମସ୍ତେ ଦୁଷ୍ଟ।
ଆମେ ଜଣଙ୍କ ଦେଖା ଏକା ଡ୍ରେସ୍।
ଆଉ ଦି ଭଉଣୀ ଆଉ ଏକା ଡ୍ରେସ୍ ହୁଅନ୍ତାନି?
ଆମେ ତିନି ଜଣ ଏକା ଦେଖାଯାଉଛେ, ତୁ ନୁହଁ ସୋନି, ଆମେ ଦି ଜଣ।
ଆଗକୁ ଜାମ୍ ଦେଖିଲୁ।
ଆଗରେ କେତେ ଲୋକ,
ନୂଆ ବର୍ଷ
ପୁରା ଲୋକ ଆଗରେ।
ଆଜି କଣ ଜାନୁଆରୀ 2?
ସେପଟିଆ ଦେଖନ୍ତୁ।
ଆଜି ନୂଆ ବର୍ଷ ପାଇଁ ପ୍ରବଳ ଭିଡ।
ପ୍ରବଳ ଏକ।
ଏପଟେ କଣ ଅଛି?
ଏପଟେ ଏଇନା ଯିବୁ, ଏଇନା କେତେ ମୟୂର ଡେଉଁଥିବେ।
ଏଇଠି କଣ ସରୀସୃପ ବୋଧେ, ସାପଟି ସାପଟି। ଏଇଟା କଣ ଦେଖୁଛନ୍ତି? କଣ? ଚାଲ ଚାଲ, ଦେଖିଦେଇ ଆସିବା କଣ ସେଇଟା। ୟା ଭିତରେ ହରିଣ, ୟା ଭିତରେ ହରିଣ, ହରିଣ, ହରିଣ।
ଏଇଟା ହରିଣରେ।
ଏଇ ହରିଣ, ହରିଣ ଦେଖ, ହରିଣ।
मुर्गा मुर्गी मोर मेंढू।
କେତେ କଷ୍ଟର ସଫରରେ ଆମେ ଆସିଛୁ ସାପ ଦେଖିବା ପାଇଁ। ଆ ଭିତରେ ସାପ ଆଉ କଣ ଅଛି? ଏଟା କୋଉ ସାପ?
Russell viper.
ନା ଏଣ୍ଡୁଅ ନା କୁମ୍ଭୀର? ଏଣ୍ଡୁଅ, ଏଣ୍ଡୁଅଟା। ସେଟା ଏଣ୍ଡୁଅ। ହଲିଲା, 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 ହଲିଲା। ଏଇଠି, କଇଁଛ, କଇଁଛ, କଇଁଛଟି। କୁମ୍ଭୀର, କୁମ୍ଭୀର, ଏପଟେ କୁମ୍ଭୀର, କୁମ୍ଭୀର।
ଦିଟା ନାହିଁ, ତିନିଟା ରହୁଛି।
ମୟୂର କାଇଁ ଯେ?
ଭାଇ, ବୋଟିଂ କରୁଛନ୍ତି।
ଯିବା। କାଲି ଆସିଲେ ଯିବା।
ଆଉ ଯିବା ଟାଇମ୍।
କାଲି ଆସିଲେ।
ତଳକୁ କଣ କିରେ?
ତା ଭିତରେ ଜଳହସ୍ତି ଥାନ୍ତି ଯେ।
ଜଳ ଅଛି।
ଅଛନ୍ତି, ହଁ, ଅଛନ୍ତି ଯେ ମାନେ।
ଏଇଟା ହେଲା ଟ୍ରେନ, ଚାଲ ବସି ପଡ଼ିବା।
ବନ୍ଦ ହେଇଗଲା, ଆଉ ଥରଟେ ଚାଲିବ ବୋଧେ।
3 ଇୟର୍ସରୁ 12 ଇୟର୍ସ, ମୁଁ ତ ପୁରା 10 ଇୟର୍ସ ଭଳିଆ ଦେଖାଯାଉଛି, ପଳେଇବା। ମୁଁ କେବେଠୁ କହୁଥିଲି ନନ୍ଦନକାନନ ଆସିବି, ନନ୍ଦନକାନନ। ମୋ ବ୍ଲଗରେ ଯେମିତି ହେଲେ ନନ୍ଦନକାନନ ଆଣିବି। ଫାଇନାଲି ଆଜି ମୁଁ ଆସିଲି ନନ୍ଦନକାନନ।
ଏଇଟା ଦେଖିପାରୁନ?
ବୋଟିଂ କରିବାକୁ ଯାଇଥାନ୍ତୁ ଯେ ଟାଇମ୍ ହେଲାନି, ଅଲରେଡ଼ି 5ଟା ହେଇଗଲା। ଆଉ କ'ଣ ବୋଟିଂ ପାଇଁ ଯିବୁ? ଆସିଲେ ନେକ୍ସଟ ଟାଇମ୍ ଯିବୁ, ନେକ୍ସଟ ବ୍ଲଗ୍ରେ ମୋର ଆସିବ। ଏଇଟା କଣ? ଏଇଟା ହରିଣ। ଏ କେତେ ହରିଣ ସେଇଟା ଆଗରେ ଦେଖ, ଆଗରେ କେତେ ହରିଣ।
ହରିଣ?
ନାଇଁ, ହରିଣ ନୁହଁ, ଏଇଟା କଣଟା କେଜାଣି? ବାରହା କି ବାରହା ନା କଣ ନା ବାଛୁରୀ?
ବାଛୁରୀ ନୁହଁ, ଗାଈ।
ନାଇଁ, ବାଛୁରୀ ଭଳିଆ ଦେଖାଯାଉଛି। କଣ ଏଗୁଡ଼ା? ଏଇଠି ଲେଖା ହେଇଛି, ସେଇଠି ପାଖରେ ଲେଖା ହେଇଛି।
ଗଧ, ଗଧ, ଗଧ।
ଗଧ।
ଆଗକୁ ଦେଖି ଚାଲ। ଏପଟେ ସେ ଡେରି ହେଲା, ସାଡେ ଯାଆନି। ଏପଟେ।
ଗାଈ।
ସେ ଗାଈ ହଉ, ତୁ ଆମର ଗାଈ ଦେଖିଦଉ ତୁ।
ସେଇଠି ହରିଣ, ଏଇଟା ହରିଣ। ଏଇଟା ହେଲା ନାଇଁ, ମୃଗ, ମୃଗ।
ଗାଈ ଦେଖିବାର ଅଛି, ବବୁଲୁ ଘରକୁ ପଳେଇ।
ମୃଗ ଦେଖ, ମୃଗ। ହନୁମାନ ଫୋନ ନେଇଯିବ।
ଦେଲେ କଣ ପାଇଁ ବିରିୟାନୀ କରିବା?
ଏଠି ସବୁ ପକ୍ଷୀମାନେ ଉଡ଼ିଯିବେ ବୋଲି ତାଙ୍କ ପାଇଁ ଏଇଟା ବିଛା ହେଇଛି ନା। ଆମ ଘରେ ଏଇଠି ଦେଖିଲ କେତେ ଫୁଲ? ଦେଖିଲ ମୋ ମା।
ଚଳିବ
କ୍ଲିକ୍ ଫଟୋ। ଏଇ ସେଠି ଦେଖ, ସେଇଠି ଏଇଟା କଣ ଭଦଭଦଳିଆ ନା କଣ?
ଶାଗୁଣା।
ଶାଗୁଣା, ଆରେ ଶାଗୁଣା, ଏଇ ଶାଗୁଣା ବସିଛି ଡେଣା ମେଲେଇ। ଏଇ ଦେଖ, ପହଞ୍ଚିଗଲୁ। କୋଉଠି? ଆମ ଘରେ? ନା, ଏକ୍ଜିଟ୍ ଗେଟ୍ରେ ପହଞ୍ଚିଗଲୁ। ଯାଉଛୁ ଆମେ ଘରକୁ। ପାଦ ଦର୍ଜ ହେଲାଣି, ଆଉ ଚାଲି ହବନି। ଏଇଠି ଗୋଟେ ଫୁଲ କୁଣ୍ଡ ମୁଁ ଉଠେଇକି ନେଇଯାଉଛି, ଆମେ ଛାତ ଉପରେ ଲଗେଇବି।
ଖାଲି ଭିତରକୁ ଆଣିଲା ନାହିଁ, ନହେଲେ ତୁ
ନହେଲେ ମୁଁ ନେଇକି ପଳେଇଥାନ୍ତି। ହଉ, ଆସିକି ଆମେ ପହଞ୍ଚିଗଲେ।
ବହୁତ ବୁଲି ମତେ ବି ଭୋକ ଲାଗିଲାଣି। ମତେ ଘରେ କେତେ ଲାଗୁଛି, ଏଠି କେତେ ଲାଗୁଛ?
କୁଆଡ଼େ? ଘରକୁ। ଆମେ ତ ଏଠୁ
ଚାଲି ଚାଲି ରାନୁ ଯେତିକି ଭ୍ଲଗ କରିଛି, ମାନେ ଚାଲି ଚାଲି ଆମ ଗୋଡ଼ କଣ ହେଇଗଲାଣି, ଡେରି ହେଲାଣି, ପୁଣି ଯିବୁ ଆର।
5ଟା ହେଲାଣି। ଘରକୁ କେତେବେଳେ ଯାଉଛୁ? ଆମେ ଆ ଭିତରୁ ଏଯାଏଁ ବି ବାହାରିନୁ। ବାହାରୁ ସେଠୁ ପୁଣି ଗେଟ୍ ଯାଏଁ ପହଞ୍ଚିବାକୁ ପୁଣି ଲାଗିବ ବୋଧେ 20-25 ମିନିଟ୍ ଲାଗିବ। ମାଡ଼ି ନୂଆ ବର୍ଷ ପାଇଁ ପ୍ରବଳ ଗହଳି। ଆଉ ଗୋଟେ ଫାଙ୍କା ଦିନ ଦେଖିକି ଆସିବା, ଘରୁ 9ଟାରୁ ବାହାରିକି ଆସିବା।
ବୋଟିଂ କରିବା।
ବୋଟିଂରେ ଯିବୁ, ସେଇ ଯୋଉ ଉପରେ ଯୋଉ ଯା ସେଟା।
ସେଇଟା ଭଲ ଲାଗୁଥିଲା, ମୋର ଇଚ୍ଛା।
ମୁଣ୍ଡ କଣ ହବ ସେଇ। ହଁ, ଟାଇମ୍ ତ ନାହିଁ ଆଉ।
ଯାଉଛି, ଆମେ ଘରେ ଗଲେ ଦେଖା ଦେଖି ହବ।
ତୁ ତ ଆମ ଘରକୁ ଯିବୁ, ମୁଁ ଆମ ଘରକୁ ଯିବି, ଦେଖା ଦେଖି କେମିତି ହବା? ଆମେ ଉତ୍ତରା ଛକ ଯାଇ ଦେଖା ଦେଖି ହବା।
ସୋନିକି ନମ୍ବର ହ୍ୱାଟ୍ସଆପ୍, ସୋନି ହ୍ୱାଟ୍ସଆପ୍ ନମ୍ବର ଦେଲୁ ବାବୁଲୁ।
ନା, ତୁ ମତେ ତାଠୁ ଆଣିକି ଦବୁ।
ଆଜି 2024 ନୂତନ ବର୍ଷ।
ଏଇ ଗୋଟେ ହେଲା ସୋନି, ଏ ବେଲୁନ ନବୁ କହୁଥିଲୁ ଟି? ଏଇ ବେଲୁନ ନବୁ କହୁଥିଲୁ?
ହଁ, ନାଇଁ, ନେବିନି ଆଉ। ପଇସା ସରିଗଲା।
ପଇସା ସରିଗଲା ସୋନିର ବୁଲି ବୁଲିକି।
ତମେ ସେଇ ବସ୍ ଷ୍ଟାଣ୍ଡ ହେଇଯାଅ। ସେଇଠି ବସ୍ ଷ୍ଟପ୍।
ଯୋଉଠୁ ଆସିଥିଲୁ।
ମୁଁ କାଳିଆ ନେଇ ଛାଡୁଛି ବସ୍ ଷ୍ଟପ୍। ଟାଇମ୍ ଦେଖିଛୁ? ହଁ, ଯୋଉଠୁ ଆସିଥିଲ ବସ୍ ଷ୍ଟପ୍।
ଏଇ ଆସ, ଯୋଉଠୁ ଆସିଥିଲ। ମାନୁ କଣ ହେଲା? ମାନୁ ଆସ। ଆଉ ଆମେ ଯାଉଛୁ ନନ୍ଦନକାନନ, ଟାଟା।
ନେଇଯାଅ।
ନନ୍ଦନକାନନ ଆମେ ଯାଉଛୁ, ଟାଟା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ନାଇଁ, ଆମେ ବାଟରେ ଯାଉଛୁ, ବାଟରେ ଗଲେ ପହଞ୍ଚିଲେ ମୁଁ ଦେଖେଇବି। ଓହୋ, ଆମ ତଣ୍ଟି ପୁରା ଶୁଖିଗଲାଣି, ଆମେ ଟିକେ ଥଣ୍ଡା ପିଇବାକୁ ପଳେଇ ଆସିଲୁ। ତଣ୍ଟି ପୁରା ଶୁଖିଗଲାଣି। ପିଇବୁ? ପିଉନୁ? ତତେ କଣ ମନା କଲା କିଏ ପିଇବାକୁ? ଥଣ୍ଡା ପିଇକି ଏଠୁ ଟିକେ ବାହାରି ଯିବୁ, ସେଠି ବୁମରିଂ କରିବୁ। ଧର ଧର ଧର। ହଉ, ଚାଲ ଯିବା। ଏତେ ଭିଡ଼ର ସଫର ପରେ ବସ୍ ଭିତରେ ସିଟ୍ ପାଇକି ଆମେ ଆସିକି କ'ଣ ଖାଉଛୁ? କୁରକୁରି ଖାଉଛୁ। ସେ ତ ମାନେ ପୁରା ଅଛି, ତାକୁ ଭୋକ ଲାଗିଲାଣି କେତେବେଳୁ। କୁରକୁରି ଖାଇ ଥଣ୍ଡା ପିଇ ଡାଇରେକ୍ଟ ବସ୍ରେ ବସିଲୁ, ସିଧା ଯାଇକି ଉତ୍ତରା ଛକରେ ପହଞ୍ଚିବୁ ନା ଲିଙ୍ଗିପୁର ଛକରେ, ସେଠୁ ଯିବୁ ଆଉ ଗୋଟେ ବସ୍ରେ ଉତ୍ତରା। ମୋତେ ତ ପୁରା ଟାୟାର୍ଡ ଲାଗିଲାଣି।
ମୋମୋ ଖାଇବୁ।
ମୋମୋ ଖାଇବୁ? ହଁ, ଆମେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ, 7ଟା ହେଇଯିବ ନା?
ହେଲେ ବି ଖାଇବୁ।
5ଟାରେ ଗୋଟେ ବାହାରିଲୁ, 7ଟା ହେଇଯିବ ପହଞ୍ଚିଲା ବେଳକୁ ଘରେ। ମୋମୋ ଖାଇଦେଇକି ଘରକୁ ଯିବୁ। ମାନେ ପାଦ ଦୁଇଟା ମୋର ପୁରା ଦରଜ। ସେଇଥିରେ ମୁଁ ଆହୁରି ମୋର ବୁଲିବାର ଇଚ୍ଛା ଥିଲା। ଏମାନେ ଖାଲି 5ଟାରେ ବନ୍ଦ ହେଇଯିବ ବୋଧେ ନନ୍ଦନକାନନ, 5ଟାରେ ବନ୍ଦ ହେଇଯିବ ନା? 5ଟାରେ ବନ୍ଦ ହେଇଯିବ। ଆମେ ବନ୍ଦ ହବାକୁ 5-10 ମିନିଟ୍ରେ ଆମେ ବାହାରିକି ପୁରା ଆସିଲୁ ଆଉ।
ଆଜି ପୁରା
ଚାଲ ଯିବା। ସୋନି ଓଲୋ, ସୋନି ଡାକିଲା ଓଲୋ।
ଭିଡିଓ କରିକି ଛାଡ଼ିଦେବି ତାର।
ତମ ଘରୁ ଫୋନ କରିଥିଲେ, କଣ କହିଲେ ସେ ବୋଉ? ଆମ ଘରେ ବି କଲ୍ କଲେ ତ ରାଗିଲାଣି, ଆଜି ଆସିବୁ ନା ରହିବୁ ସାଡେ? ଅଲରେଡି 7ଟା ରାତି ହେଲାଣି। ଘରକୁ କେତେବେଳେ ଯିବୁ ପୁଣି? ଉତ୍ତରା ଯିବୁ କେମିତି ଯିବୁ? ପଛଆଡ଼େ କଣ ଲୋକ ସବୁ ଶୋଇପଡ଼ିଲେଣି।
ହଁ, ମୁଁ
ହଉ, ଚାଲ ଯିବା, ଦେଖିବା କେତେବେଳେ ପହଞ୍ଚିବା। ପୁଣି ଆମେ ଲିଙ୍ଗିପୁଟ ଯିବୁ, ଲିଙ୍ଗିପୁଟ ଆଉ ଗୋଟେ ବସରେ ଯିବୁ ଉତ୍ତରା।
କରୁଛୁ କଣ? ଲୋକ ଚିହ୍ନି ପାରୁନି ନା?
ଆସିକି ଏବେ ଉତ୍ତରା ଛକରେ ପହଞ୍ଚିଲୁ। ଆସିକି ଟିକେ ମୋମୋ ଖାଇବା ପାଇଁ ପଳେଇ ଆସିଲୁ। ମୋମୋ ଖାଇ ଦେଇକି ଏବେ ଘରକୁ ଯିବୁ। ଖାଇସାରୁ ମୋମୋ, ଭୋକ ଲାଗିଲାଣି ଜୋରେ। ହଉ, ଆମେ ଏବେ ମୋମୋ ଖାଇକି ପଳେଇ ଆସିଲୁ। ଆମେ ଦୁଇ ଜଣ ଏଠି ୱେଟ୍ କରିଛୁ। ଆମ ଭାଇ ଜଣେ ନେବାକୁ ଆସୁଛନ୍ତି ଆମ ଦୁଇ ଜଣଙ୍କୁ। ଘରୁ ତ ଖାଲି କଲ୍ ଉପରେ କଲ୍ ଆସୁଛି, 8ଟା ହେଇଗଲାଣି।
ରାଗ ଲାଗୁଛି ବହୁତ ଜୋରେ। ଘରକୁ ଗଲା ପରେ କ'ଣ ଗାଳିଟା ଶୁଣିବୁ, ଗଡ୍ ନୋଜ୍। ତ ଯାଉଛି, ଗାଳି ଶୁଣିଲା ପରେ ବ୍ଲଗ୍ କରିବି ଘରେ ଯାଇକି। ତ ଆପଣ ଯଦି ଭିଡ଼ିଓଟା ମୋର ଶେଷ ଯାଏଁ ଦେଖିଥିବେ, ତ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟା କେମିତି ଥିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଆମେ ତ ସବୁ ପ୍ରାୟ ନନ୍ଦନକାନନରେ ବୁଲିନୁ, ଟାଇମ୍ ହେଲାନି। 70-80% ବୁଲିଛୁ, ଟୋଟାଲି ବୁଲି ହେଲାନି। ଆମେ ତ ଅଲରେଡ଼ି ପହଞ୍ଚିଲା ବେଳକୁ ତା ଭିତରକୁ 2ଟା ପରେ ହେଇଯାଇଥିଲା, 5ଟାରେ ସେଇଟା ବନ୍ଦ। ସେଥିପାଇଁ ମୁଁ ସବୁଆଡ଼େ ବୁଲି ପାରିଲିନି କି ଭିଡ଼ିଓ ବି କରିପାରିଲିନି। କିନ୍ତୁ ମୁଁ ବହୁତ ଦିନ ହେଲାଣି ଭାବିଥିଲି ମୁଁ ନନ୍ଦନକାନନ ଯିବି ଆଉ ଯେମିତି ହେଲେ ନନ୍ଦନକାନନ ମାନେ ବ୍ଲଗ୍ଟା ମୁଁ ନେଇକି ଆସିବି। ତ ଫାଇନାଲି ଆଜି ମୋର ନନ୍ଦନକାନନ ବ୍ଲଗ୍ଟା ଅପଲୋଡ଼ ହେଇଗଲା, ମୋ ଇଚ୍ଛାଟା ପୂରଣ ହେଇଗଲା। ମୁଁ ଏବେ ଯାଉଛି ଘରକୁ। ତ
ମୁଁ ଆସିକି ଏବେ ଆମ ଘରେ ପହଞ୍ଚିଗଲି। ଗାଳି ମାନେ ପ୍ରବଳ ରେଟ୍ରେ ଗାଳି ଶୁଣି ସାରିଲାଣି। 8ଟା ରାତି ହେଇଗଲାଣି ଆସିକି ପହଞ୍ଚିଲି ବୋଲି। ତ ଗାଳି ହଉ ଟିକେ ନୂଆ ବର୍ଷରେ ଶୁଣିଦେଲି, କିନ୍ତୁ ବୁଲିକି ତ ପଳେଇ ଆସିଲି। ଆଉ ବୁଲିକି ଆସିଲା ପରେ ଗାଳି ଶୁଣିଲେ ଆଉ କ'ଣ ଅଛି ନା, ଏତେ ବି ଗାଳି କରିନାହାନ୍ତି। ଆକ୍ଚୁଆଲି ଘରେ ବୁଝିଲେ ନା, ତ ନୂଆ ବର୍ଷ ବହୁତ ଜାମ୍, ସେଥିପାଇଁ। ତ ଆଉ ଆପଣମାନେ ଯଦି ମୋ ବ୍ଲଗ୍ଟାକୁ ଶେଷ ଯାଏଁ ଦେଖିଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି ମୋର ଭ୍ୟୁଜ୍ ବି ଯାଉଛି, ହେଲେ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ ତ ଯେମିତି ହେଲେ କରିଦେବେ। ତ ମୁଁ ଆଉ ଯାହା ବି ସବୁ ମାନେ ନନ୍ଦନକାନନରେ ବୁଲିନି, ତ ସେଇଟା ମୁଁ ନେକ୍ସଟ ଯେବେ ଯିବି ତ ମୋ ବ୍ଲଗ୍ରେ ନିଶ୍ଚୟ ନେଇକି ଆସିବି। ତ ଆଜି ନୂଆ ବର୍ଷଟା ଆପଣମାନଙ୍କର ସବୁ କେମିତି କଟିଲା, କମେଣ୍ଟ କରିକି ବି ନିଶ୍ଚିତ ଜଣାଇବେ। ମୁଁ ଆଜି ବହୁତ ଜାଗାକୁ ବି ବୁଲିଛି, ହାତୀଟା ଦେଖିଛି, କିନ୍ତୁ ହାତୀଟା ବ୍ଲଗ୍ରେ ଆଣିନି। ମୋ ଫୋନ୍ ରହିଯାଇଥିଲା ମୋ ସାଙ୍ଗ ପାଖରେ, ସିଏ ବାହାରକୁ ପଳେଇଥିଲା, ତ ମୁଁ ଫୋନ୍ ତା ଭିତରୁ ନେଇନଥିଲି। ଆଉ କିଛିଟା ବୁଲିଛି, ଭିଡ଼ିଓ ଏତେ କରିନି। ଯେତିକି ବି ବୁଲିଛି, ଯେତିକି ବି ଭିଡ଼ିଓ କରିଛି, ତ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ କମେଣ୍ଟ କରିକି କହିବେ କେମିତି ଭିଡ଼ିଓଟା ହେଇଛି। ତ ଆପଣମାନେ ବି ନନ୍ଦନକାନନ ଯାଆନ୍ତୁ, ବ୍ଲଗ୍ କରିକି ପୋଷ୍ଟ କରନ୍ତୁ। ମୁଁ ତ ସିଓର ଦେଖିବି ମୋ ସବସ୍କ୍ରାଇବରମାନଙ୍କର ବ୍ଲଗ୍। ତ ବ୍ଲଗ୍ଟା କେମିତି ଥିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ରଖୁଛି, ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି, ଦୁଇଟାକ ପାଦ ପୁରା ଦରଜ ହେଇଯାଇଛି। ଯାଉଛି ଟିକେ ତେଲ ମାଲିସ କରିଦେଇକି ଡିନରଟା କରିଦେଇକି ଶୋଇବି। ମୁଣ୍ଡ ବି ବହୁତ ଜୋରରେ ବିନ୍ଧା ହେଲାଣି। ଆଉ ଏମିତିରେ ମୋର ସକାଳୁ ଥଣ୍ଡାରେ ତଣ୍ଟିଟା ବି ବସିଯାଇଛି ଥଣ୍ଡାରୁ। ସକାଳୁ ନୁହଁ, 3 ଦିନ 4 ଦିନ ହେଲାଣି ଥଣ୍ଡାଟା ଜୋର ଟିକେ ହେଇଯାଇଥିଲା ଆଉ ତଣ୍ଟି ବସିଯାଇଛି। ଯାଉଛି ମୁଁ ଖାଇକି ଶୋଇବି। ରଖୁଛି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଟାଟା।